ଟିକେ ନା ଟିକେ କୁହନ୍ତୁ ଆପଣ।
ମୁଁ ନରସିଂହପୁର ବ୍ଲକ କଣ୍ଢାଳ ଗାଁରୁ ଆସିଛି ଆଜ୍ଞା।
ନରସିଂହପୁର। ହଉ, କ'ଣ ହେଲା ଆପଣଙ୍କର ସେ ଦିନଟି, ଅନୁଭୂତି ଦିନ ଯେଉଁ ଆପଣ କହିବା, ଆପଣଙ୍କୁ ଏତେ ଖୁସି ଅଛନ୍ତି?
ମୁଁ ଫ୍ୟାମିଲି ନେଇକି ମୋ କାରରେ ଆସିଥାଏ। ପାର୍କିଂରେ ଗାଡ଼ି ରଖିଲି। ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଭୁଲବଶତଃ ମୋର କାର୍ ଚାବିଟି ହଜିଗଲା। ମନ ଦୁଃଖ ଲାଗିଲା। ଆମେ ସେ ପର୍ଯ୍ୟନ୍ତ ଜାଣିନଥିଲୁ କାର୍ ଚାବି ହଜିଛି। ଯେତେବେଳେ ମୁଁ ଅବଢ଼ା ସେବନ ପରେ ଆସିଲି, 22 ପାହାଚରେ ଜାଣିଲି ଯେ ମୋର ଚାବି ଆଉ ନାହିଁ। ଯେତେବେଳେ ନାହିଁ ଗଲି, ମୋତେ ଯେହେତୁ ଫ୍ୟାମିଲି, ଛୋଟ ପିଲା, ମୋବାଇଲରେ ହକା ସବୁ କାରରେ ରଖିଛୁ, ବହୁତ ଟିକେ କଷ୍ଟ ଲାଗିଲା। କିନ୍ତୁ ଆତ୍ମା ଭିତରେ ଥାଏ ତ ମୋତେ ମୋ ଚାବି ହଜିନି ବୋଲି ଲାଗୁଥାଏ। ଫିର୍ ବି ଯେତେବେଳେ ମୁଁ ଦେଖିଛି ମୋର ଚାବି ନାହିଁ, ଫିର୍ ବି ଠାକୁରଙ୍କୁ ଅନେଇକି ମନ ଦୁଃଖ କରିକି ବହୁତ ଦୁଃଖ ଲାଗିଲା। ଛୋଟ ପିଲା ଆସିନି, ମୋର ମା ଆସିଛି ବୟସ୍କର, କେମିତି କ'ଣ ଯିବି? 12ଟାରୁ ଆଜ୍ଞା ଚାବି ହଜିଗଲା। ମୁଁ ଚାବି ଆଉ ପାଇଲିନି। ସେଇଠି ମନ ଦୁଃଖ କରି, ଜଗା, ଯଦି ମୋତେ ତୋ ଦୁଆରେ ଚାବି ମୋର ହଜିଲା, ତୁ ମୋତେ ଯଦି ନ ଦେବୁ, ତ ଅଭିମାନ କରିକି ମୁଁ ଆଉ ଆସିବିନି ତୋ ଦୁଆରକୁ କେବେ। ଅଭିମାନ ଭିତରେ ତାରି ଭିତରେ କ'ଣ କରିବୁ, 2ଟା ଟାଇମ୍ ହେଇଗଲା। ତାର ଏଠୁ ସେକେଣ୍ଡ ଅପସନ୍ ତ ବାହାର କଲି, କ'ଣ କରିବି, ଯେବେ ମିଳିବ। ସୂଚନା କେନ୍ଦ୍ରରେ ବି ଜଣେଇଲି। ସୂଚନା କେନ୍ଦ୍ର କହିଲେ 2 ଘଣ୍ଟା 3 ଘଣ୍ଟା ଭିତରେ ଆପଣ ଆସିବେ, ମଝିରେ ମଝିରେ ପଚାରିବେ। ତଥାପି ତାର ଭିତରେ 2ଟା ଟାଇମ୍ ହେଇଗଲା। ସେଠୁ ସାନ ଭାଇଟି ଜଣେ ଭୁବନେଶ୍ୱରରୁ ଫୋନ୍ କଲି, ମୁଁ ଭୁବନେଶ୍ୱରରେ ରୁହେ। ସେ ଚାବିଟି ଆଜ୍ଞା ନେଇକି ଆସିଲା। ସେ ପହଞ୍ଚିଲା ଆସିକି ଆଜ୍ଞା ଏଇଠିକି 7ଟା ଟାଇମ୍ ହେଇଗଲା। ମୁଁ ତାରି ଭିତରେ ସମୁଦ୍ର କୂଳ ବୁଲିକି ଆସେ, ହେଲେ ବି ମନଟା ଲାଗୁନଥାଏ, ଯେହେତୁ ଛୋଟ ପିଲା ଆଣିଛି, ମା ବାପା ଆସିଛନ୍ତି, କ'ଣ କରିବି? ଠିକ୍ ସିଏ ଆଜ୍ଞା ବିଶ୍ୱାସ କରିବେନି ଆପଣ, ଏଇଠି ଆସି ପହଞ୍ଚିଛି, ସାମ୍ନାରେ କିନା ପହଞ୍ଚିଛି। ସେ କହିଲା, ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କରିନି, ମୁଁ ଟିକେ ଭିତରକୁ ଯିବି। ମୁଁ କହିଲି, ହଉ, ଲେଟ୍ ତ ହେଲାଣି ଆଜ୍ଞା, ଯା ତୁ ଦର୍ଶନ କରିକି ଆସେ। ମନ ଦୁଃଖ କରିକି ଚାବି ତ ଯାହା ହଉ ଅପସନ୍ ଗୋଟେ ପାଇଲି, ଆସୁ। ଆଉ ମୁଁ ଆସି ବସିଛି, ସେ ଗଲା ଭିତରକୁ। ମୁଁ କହିଲି, ଟିକିଏ ଦେଖିବା, ଏବେ ତ ଲେଟ୍ ହେଇଗଲାଣି ବହୁତ, 7ଟା ହେଇଗଲାଣି, ଟିକେ ପୋଲିସ ଭାଇଙ୍କୁ ପଚାରିବି। ପୋଲିସ ଭାଇଙ୍କୁ ସେଠୁ ଯେତେବେଳେ ପଚାରିଲି, ପୋଲିସ ଭାଇ କହିଲେ, ତୁମ ନମ୍ବର ଦିଅ ଆଉ ତ କେଉଁ ଚାବି, କେଉଁ କାର୍ର ଚାବି, ମୋତେ ଡିଟେଲ୍ସ କୁହ, ଆମର ଗ୍ରୁପରେ ପକେଇବୁ। ଗ୍ରୁପରେ ଏଠୁ ପକେଇଲେ। 10 ମିନିଟ୍ କହିଲେ ଅପେକ୍ଷା କର। 10 ମିନିଟ୍ ପରେ ମୋତେ ଏଠୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଲେ ଯେ ଆପଣ ଆସନ୍ତୁ, ଗୋଟେ ଚାବି ଅଛି। ସୂଚନା ଭବନକୁ ନେଲେ ମୋତେ। ଏଠୁ କହିଲେ ମନ୍ଦିର ସୂଚନା ଭବନ କହିଲେ, ହଉ, ଚାବିଟା କେମିତି କ'ଣ ମୋତେ ପଚାରିଲେ ପରେ ସେଇଠୁ ଜଣେ ଭାଇ ଏଠୁ ମନ୍ଦିର ଭିତରକୁ ନେଲେ। ମନ୍ଦିର ଭିତରେ ମୋତେ ଏଠୁ କହିଲେ, ଏଇଟା ତୁମ ଚାବି। ମୋତେ ଏଠୁ ପଚାରିଲେ କେଉଁ ଚାବି କ'ଣ ତୁମର, ମୁଁ ଡିଟେଲ୍ସ କହିଲା ପରେ ମୋତେ ଆଜ୍ଞା ଚାବିଟି ମିଳିଲା। ମାନେ ଏତେ ଖୁସି ଆଜ୍ଞା କହିବାର ନାହିଁ। ମୁଁ ଅଭିମାନ ଥିଲା ଜଗାଟା, କିନ୍ତୁ ଆତ୍ମା ଭିତରେ ଆଜ୍ଞା ଥିଲା ମୋତେ ହିଁ ମିଳିବ। କେବେ ବି ମୋର ଏତିକି ବିଶ୍ୱାସ ଥିଲା, ଜଗା ମୋତେ ନିଶ୍ଚିନ୍ତ ଦେବ ଆଜ୍ଞା।
ଆଜିର ଅନୁଭୂତି?
ଆଜ୍ଞା, ଏବେର ଅନୁଭୂତି ଆଜ୍ଞା।
ଦେଖନ୍ତୁ, ଆଜିର ଅନୁଭୂତି କହିଲେ କେତେ ସେ ଅନୁଭୂତିରେ କେତେ ବିଶ୍ୱାସ, କେତେ ଭକ୍ତି ରହିଛି, କେତେ ସମର୍ପିତ ଆଜିର ଅନୁଭୂତିରେ ବି ଥାଏ।
ଆଜ୍ଞା।
ଆହୁରି ଅତୀତର ଅନୁଭୂତି ତ ନିଶ୍ଚିତ ଭାବରେ ରହିଛି।
ଆଜ୍ଞା ଅଛି।
ପ୍ରକୃତରେ ଆଜି ଭାରି ଖୁସି ଅଛନ୍ତି ଆପଣ?
ବହୁତ ଆଜ୍ଞା।
ଦର୍ଶନର ଖୁସି ଏବଂ ଏଡ଼େ ବଡ଼ ଘଟଣା ଯେଉଁ ଘଟିଲା ତା ପାଇଁ ମଧ୍ୟ ଖୁସି।
ଆଜ୍ଞା।
ଏ ଖୁସି ଭିତରେ କ'ଣ କହିବେ?
ମୁଁ ଏତିକି ଗୋଟିଏ କଥା କହିବି, ଆମ ସନାତନ ଧର୍ମ ଜୟ ଜଗନ୍ନାଥ ବୋଲି ଏତିକି ମୁଁ ଗର୍ବ ଓଡ଼ିଶାରେ ହେଉଛି ଆମର ଯାହା ବି ହେଉ, ମୁଁ ଏତେ ଖୁସି, ବିଶ୍ୱାସ ମୂଳେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ନିଶ୍ଚିନ୍ତ। ମୁଁ ଯେହେତୁ କାମ କରେ, ସମୟ ହେଲେ ମୁଁ ନିଶ୍ଚିନ୍ତ ଆଜ୍ଞା ଦେଖେ, ସନ୍ଧ୍ୟାବେଳେ ହଉ ଯେତେବେଳେ ନାହିଁ ତ ଆଜିକାଲି ତ ମୋବାଇଲ ୟୁଟ୍ୟୁବରେ ବି ମୁଁ ଦର୍ଶନ କରେ। ବହୁତ ଟାଇମ୍ ଆଜ୍ଞା ଜୟ ଜଗନ୍ନାଥ ଟିଭି ମୁଁ ଆଜ୍ଞା ଦେଖେ।
ସେ ଦର୍ଶନ ଭିତରେ ବି ଅନୁଭବ ପାଇବେ ଆହୁରି, ଆଉ ଯେବେ ଆସିବେ ଆଉ ଗୋଟେ ଭଲ ଅନୁଭୂତି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।